ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀ ଗିରଫ। ପଚରାଉଚରା ପରେ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ପରେ ମନୋଜଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଜାମିନ ଖାରଜ ହେବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ କରୁଥିଲେ ପଚରାଉଚରା। ଏହି ଘଟଣାରେ ପୂର୍ବରୁ ମନୋଜ ପାଢ଼ୀଙ୍କୁ ନିଲମ୍ବିତ କରିଥିଲେ ରାଜ୍ୟ ସରକାର। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଓଏଏସ୍ ଅଧିକାରୀ ମନୋଜ କୁମାର ପାଢ଼ୀ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ଭାବେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପାଠ୍ୟପୁସ୍ତକ ପ୍ରସ୍ତୁତି ପ୍ରକ୍ରିୟାର ସାମଗ୍ରିକ ତଦାରଖ, ସମନ୍ୱୟ, ନିରୀକ୍ଷଣ ଆଉ ଅନୁମୋଦନ ଦାୟିତ୍ୱରେ ଥିଲେ। ଅଭିଯୋଗ ଅନୁଯାୟୀ ସେ ନିଜ ଉପରେ ନ୍ୟସ୍ତ ସରକାରୀ ଦାୟିତ୍ୱକୁ ସଠିକ୍ ଭାବେ ପାଳନ କରିନଥିଲେ ଏବଂ ପାଠ୍ୟପୁସ୍ତକର ତଥ୍ୟଗତ, ବୈଜ୍ଞାନିକ, ଭୌଗୋଳିକ ଅନୁବାଦ ଆଉ ଚିତ୍ର ସମ୍ପର୍କିତ ତ୍ରୁଟିର ଯାଞ୍ଚ ନକରି ମୁଦ୍ରଣ ପାଇଁ ପ୍ରସ୍ତୁତ ପାଣ୍ଡୁଲିପିକୁ ଅନୁମୋଦନ କରିଥିଲେ। ଏହାଫଳରେ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରକାଶ ଆଉ ବିତରଣ ହୋଇ ରାଜ୍ୟ ସରକାରଙ୍କର ପ୍ରାୟ 175 କୋଟି ଟଙ୍କାର ଆର୍ଥିକ କ୍ଷତି ହେବା ସହ ଜନସ୍ୱାର୍ଥ ମଧ୍ୟ କ୍ଷୁଣ୍ଣ ହୋଇଥିବା ତଦନ୍ତରୁ ପ୍ରକାଶ ପାଇଛି। ଏହି ମାମଲାରେ ମନୋଜ କୁମାର ପାଢ଼ୀଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା 2023ର ଧାରା 316(5), 201, 61(2) ଏବଂ 3(5) ଅନୁଯାୟୀ ପ୍ରାଥମିକ ସାକ୍ଷ୍ୟ ପ୍ରମାଣିତ ହେବା ପରେ ବିଧିବଦ୍ଧ ଭାବେ ଗିରଫ କରାଯାଇଛି। ମାମଲାର ତଦନ୍ତ ଜାରି ରହିଛି ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି।
ସେ ଯାହା ଲେଖିବେ, ତାଙ୍କ ଅଭିଯୋଗ ଦେବେ। କୋର୍ଟକୁ ଦେଖିବାର ଅଛି ଯେ ପ୍ରାଇମା ଫେସି ସେ ଅଭିଯୋଗ ଗୁଡ଼ାକ ମେଣ୍ଟେନେବୁଲ୍ ହେଉଛି ନା ନାହିଁ। କିନ୍ତୁ ଆମେ ଆମର ହିୟରିଂ କରୁଛୁ, ଏଇଟା ଅର୍ଡ଼ର ପାଇଁ ଅଛି ସବଜୁଡ଼ିସ୍। ତ ସେ କ'ଣ କରିବେ, ହଜୁର କ'ଣ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଏଲାଉ କରିବେ କି ରିଜେକ୍ଟ କରିବେ, that depends upon him. I am not on that point to say anything. Bail ଉପରେ ହିୟରିଂ ଅଛି, it is put up for order. Court ଆଜି ଅର୍ଡ଼ର କରୁଛନ୍ତି କି ସିଡି ମଗେଇବେ, that's up to the court.
Crime branch ତରଫରୁ କୌଣସି ରିମାଣ୍ଡ ପାଇଁ ଆବେଦନ କରାଯାଇନଥିଲା ଏବଂ ଏଇଟା ହେଉଛି ଯେହେତୁ ଆମ ଓଡ଼ିଶାର ଗୋଟେ ସେନ୍ସିଟିଭ୍ କେସ୍, ଏଇଟା ପବ୍ଲିକ୍ ହାଇଲାଇଟ୍ କେସ୍, ତେଣୁ ମାନ୍ୟବର ଅଦାଲତ ଆକୁ ରିଜେକ୍ଟ କରିଛନ୍ତି ଏବଂ ଆସାମୀକି କୋର୍ଟ ଫରୱାର୍ଡ଼, ଜେଲ୍ ଫରୱାର୍ଡ଼ କରିଛନ୍ତି। ଅଭିଯୋଗ ଅଛି ତାଙ୍କର, ସେ କମିଟିର ସେ ମେମ୍ବର ଥିଲେ। ସେ ତାଙ୍କର ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଯେ ସେ ଯେଉଁ ଭୁଲ ଭଟକା ହେଇଛି ତା ଦେହରେ ସେ ଦାୟୀ ଅଛନ୍ତି ଏବଂ ପ୍ରପର ଇନଭେଷ୍ଟିଗେସନ ତାକୁ ସେ ତଦାରଖ ନ କରିକି ସେ ପବ୍ଲିକ୍ ପବ୍ଲିକେସନ୍ କରିବା ପାଇଁ ଦେଇଛନ୍ତି। ତେଣୁ ଏଇଟା ତା ଉପରେ ସମ୍ପୂର୍ଣ୍ଣ ତାଙ୍କର ଭୁଲ ରହିଛି, ସେଥିପାଇଁ ତାକୁ ରିଜେକ୍ଟ କରାଗଲା ତାର ବେଲ୍ ଆପ୍ଲିକେସନ୍। ଆଜ୍ଞା, ଅପରାଧିକ ଷଡ଼ଯନ୍ତ୍ର ଦଫା ରହିଛି ଏବଂ ଆ ଦେହରେ ନୋଇଙ୍ଗଲି ଜାଣିଶୁଣିକିରି ଏଇଟା କରାଯାଇଛି ବୋଲି ଯାହା ମାନ୍ୟବର ଅବଗତ କଲେ ଏବଂ ସେଥିପାଇଁ ତାକୁ ରିଜେକ୍ଟ କରିକି ଜେଲ୍।